ଦଣ୍ଡ ପ୍ରେମୀ, ଦଣ୍ଡ ପ୍ରତି ତାଙ୍କର ବହୁତ ନିଷ୍ଠା। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ। ପ୍ରଭାତ କୁମାର ନାୟକ ମହୋଦୟ। ଆମ ଗ୍ରାମର ସଭାପତି, ବାହାଳସାହି ଗ୍ରାମର ସଭାପତି ମହୋଦୟ ଆନନ୍ଦ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ। ବାହାଳସାହି ଗ୍ରାମର ସେକ୍ରେଟାରୀ ମହୋଦୟ ଟିକନ ବେହେରା ମହୋଦୟ ମଞ୍ଚାସୀନ ହୁଅନ୍ତୁ। ବାହାଳସାହି ଗ୍ରାମର ସେକ୍ରେଟାରୀ ମହୋଦୟ, ବାହାଳସାହି ଗ୍ରାମର କେସିୟର ମହୋଦୟ ଗୋବିନ୍ଦ ସାହୁ ମଞ୍ଚାସୀନ ହୁଅନ୍ତୁ। ଆମ ଡିଭାଇନ କ୍ଲବ ବାହାଳସାହି ସ୍କୁଲ ପଡ଼ା ବେହେରା ମହୋଦୟ, ଯିଏକି ଅର୍ଜୁନ ବେହେରା ମହୋଦୟ ମଞ୍ଚାସୀନ ହୁଅନ୍ତୁ। 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମହୋଦୟ କରୁଣାକର ନାୟକ ମହୋଦୟ ମଞ୍ଚାସୀନ ହୁଅନ୍ତୁ। ଡିଭାଇନ କ୍ଲବ ବାହାଳସାହି ପ୍ରଦୀପ ବେହେରା ମହୋଦୟ ମଞ୍ଚାସୀନ ହୁଅନ୍ତୁ। ତ୍ରିପୁର ନାୟକ ମହୋଦୟ ମଞ୍ଚାସୀନ ହୁଅନ୍ତୁ। ରାଜକୁମାର ସେଠ ମହୋଦୟ ମଞ୍ଚାସୀନ ହୁଅନ୍ତୁ। ମନୋଜ ନାୟକ ମହୋଦୟ ମଞ୍ଚାସୀନ ହୁଅନ୍ତୁ। ଆମର ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, ଯାହା ପାଇଁ ଆମେ ଦଣ୍ଡ ନୃତ୍ୟକୁ ଘରେ ବସିଥାଇକି ମଧ୍ୟ ଦେଖିପାରୁଛୁ। ଜେରକ୍ସ ଲିପୁ ବାବୁ ମଞ୍ଚାସୀନ ହୁଅନ୍ତୁ। ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ବାବୁ ମଞ୍ଚାସୀନ ହୁଅନ୍ତୁ। ସିପୁନ ସାହୁ ଓଡିଏନ ଓଡ଼ିଶା ଦଣ୍ଡ ନୃତ୍ୟ ମଞ୍ଚାସୀନ ହୁଅନ୍ତୁ। ଏବେ ମୁଁ ଗ୍ରାମ ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟାଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ଶ୍ରୀଯୁକ୍ତ ଅନିଲ କୁମାର ନାୟକ ମହୋଦୟ ଯତୀନ୍ଦ୍ର ବେହେରା ମହୋଦୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ଶ୍ରୀଯୁକ୍ତ ଯତୀନ୍ଦ୍ର ବେହେରା ଅନିଲ କୁମାର ନାୟକ ମହୋଦୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ସଞ୍ଜୟ କୁମାର ନାୟକ ମହୋଦୟଙ୍କୁ ମନୋଜ କୁମାର ନାୟକ ମହୋଦୟ ଉପଢୌକନ ଦେଇକି ସ୍ୱାଗତ କରନ୍ତୁ। ପ୍ରଭାତ କୁମାର ନାୟକ ମହୋଦୟଙ୍କୁ ତ୍ରିପୁର ନାୟକ ମହୋଦୟ ଉପଢୌକନ ଦେଇ ସ୍ୱାଗତ କରନ୍ତୁ। ଧନ୍ୟବାଦ। ଆମ ଗ୍ରାମର ସଭାପତି ମହୋଦୟ ପଦାର୍ପଣ କରିଛନ୍ତି, ତାଙ୍କ ପାଇଁ ତାଳିଟି ହଉ। ମୁଁ ସରପଞ୍ଚ ମହାଶୟଙ୍କୁ କହିବି, ସେ ଆମ ସଭାପତି ମହାଶୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ସରପଞ୍ଚ ମହାଶୟଙ୍କୁ ଅନୁରୋଧ କରିବି, ସେ ସେକ୍ରେଟାରୀଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ଆଉ ଜଣେ ମଞ୍ଚକୁ ଆସ।
ଏବେ ଗ୍ରାମ କ୍ୟାସିୟର ମହୋଦୟ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ ଆମ ସରପଞ୍ଚ ମହାଶୟ। ଏବେ ଯତୀନ୍ଦ୍ର କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଅନ୍ୟ ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଉପଢୌକନ ଦେଇକି ସ୍ୱାଗତ କରିବେ। ମୁଁ ଏବେ ଅନୁରୋଧ କରିବି ସରପଞ୍ଚ ମହାଶୟା ତାଙ୍କର ଅଳ୍ପ ସମୟରେ ଦି ପଦ ବକ୍ତବ୍ୟ ଦେବେ। ଶ୍ରୀଯୁକ୍ତ ଯତୀନ୍ଦ୍ର ବେହେରାଙ୍କୁ କହିବି ସେ ଦି ପଦ ତାଙ୍କର ସଂକ୍ଷେପରେ ବକ୍ତବ୍ୟ ଦେବେ।
ନମସ୍କାର, ଆଜ ଶୁଭ ସନ୍ଧ୍ୟା। ଆଜ ଯୋଉ ପ୍ରୋଗ୍ରାମ ଆମର ଛୋଟ ପ୍ରୋଗ୍ରାମ ଟିଏ ବନାଉଛନ୍ତି, ସମସ୍ତେ ୟାକୁ ଉପଭୋଗ କରିବେ ଆଉ ଶୃଙ୍ଖଳା ରଖିବେ, ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ସମସ୍ତେ ଉପଭୋଗ କରିବେ, ଆନନ୍ଦ ନେବେ। ଧନ୍ୟବାଦ।
ହ୍ୟାଲୋ, ମୁଁ ଏବେ ଅନିଲ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ କିଛି ତାଙ୍କର ଦି ପଦ ବକ୍ତବ୍ୟ ଦେବେ।
ନମସ୍କାର, ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ସମସ୍ତ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶୁଭେଚ୍ଛା। ଆଜି ବାହାଳସାହି ଡିଭାଇନ କ୍ଲବ ତରଫରୁ ଆଜି ଯେଉଁ ବାଦିଦଣ୍ଡ ପ୍ରତିଯୋଗିତା, ମୁଁ ଭାବୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭାବରେ ଉପଭୋଗ କରିବେ ଏବଂ ଏଥିରେ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଆଶା କରୁଛୁ ଆପଣମାନେ ଅତି ଆନନ୍ଦର ସହିତ, ଖୁସିର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରି ଆମ ବାହାଳସାହି ଗ୍ରାମର ଉନ୍ନତି କରିବେ, ଖୁସି ଦେବେ, ଏତିକି କହି।
ମୁଁ ଏବେ ସଞ୍ଜୟ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ ଦି ପଦ ବକ୍ତବ୍ୟ ରଖିବେ।
ସମ୍ମାନୀୟ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଦର୍ଶକବୃନ୍ଦ, ମୁଖ୍ୟ ବିଷୟବସ୍ତୁ ହେଲା ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟ ଉପଭୋଗ କରିବେ। ଆଉ ଦଣ୍ଡ ନୃତ୍ୟ ଯେଉଁମାନେ କରି ଆସିଛନ୍ତି ସେମାନେ ଟିକେ ଭାଷା ଟିକେ ଠିକ କରିବେ, ଅଶ୍ଳୀଳ ଭାଷା ରଖିବେନି ବେଶୀ। ଆଉ ଆମର ଯୋଉ ଭଲେଣ୍ଟିୟର ଭାଇମାନେ ରହିଲେ, ଲେଡିଜ ଅଲଗା, ଜେଣ୍ଟସ ଅଲଗା, ସମସ୍ତେ ବସିବେ, ବିଶୃଙ୍ଖଳା ଯେପରି ନ ହୁଏ। ଆଉ ବିଶୃଙ୍ଖଳା ହେଲେ ଆମ ଭଲେଣ୍ଟିୟର ଭାଇମାନେ ସେ ଯୋଉ ପଦକ୍ଷେପ ନେବେ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ଯେହେତୁ ଆମେ ବିଶୃଙ୍ଖଳା ସହିତ ଶୃଙ୍ଖଳା ସହିତ କାମ କରିବା, ଏଥିପାଇଁ ମୁଁ ରଖୁଛି।
ଏବେ ମୁଁ ଅନୁରୋଧ କରିବି ପଶ୍ଚିମ ପକ୍ଷର ମଞ୍ଚକୁ ସରପଞ୍ଚ ସଭ୍ୟା ମହୋଦୟ ଉଦ୍ଘାଟନ କରିବେ। ଆସନ୍ତୁ ମଞ୍ଚକୁ। ଏବେ ସରପଞ୍ଚ ମହାଶୟା ଉଦ୍ଘାଟନ କରିବେ ପଶ୍ଚିମ ପକ୍ଷର ମଞ୍ଚକୁ, କରତାଳି ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଗ୍ରାମର ସେକ୍ରେଟାରୀ ମହୋଦୟ, କ୍ୟାସିୟର ମହୋଦୟ, ସଭାପତି ମହାଶୟ ସାହାଯ୍ୟ କରିବେ। କରତାଳି ଟିକେ ଦେବେ ଦର୍ଶକ ବନ୍ଧୁ ମାନେ। ଅଳ୍ପ ସମୟରେ ନାଚ ହବ, ବ୍ୟସ୍ତ ହୁଅନ୍ତୁନି।
ପକ୍ଷ ମଞ୍ଚ ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ବେହେରା, ଅନିଲ କୁମାର ନାୟକ, ସଞ୍ଜୟ କୁମାର ନାୟକ ମହୋଦୟ। ତାଙ୍କୁ ସାହାଯ୍ୟ କରି ଅନିଲ କୁମାର ନାୟକ ଏବଂ ସଞ୍ଜୟ କୁମାର ନାୟକ ମହୋଦୟ। ମୁଁ ଏବେ କରତାଳି ଦିଅନ୍ତୁ। ପଶ୍ଚିମ ପକ୍ଷ ମଞ୍ଚକୁ ଟିକେ ଦୟାକରି ଆସିବେ। ଅନୁରୋଧ କରିବି ଆଜିର ମୁଖ୍ୟ ଆକର୍ଷଣୀୟ ଶ୍ରୀଯୁକ୍ତ ଅନାଥ କୁମାର ନାୟକ ମହୋଦୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ।
ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ଦିଅ।
ମୁଁ ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ଅନିଲ କୁମାର ନାୟକ ମହୋଦୟ ବିମ୍ବାଧର ମହୋଦୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ମୁଁ ଏବେ ଶ୍ରୀଯୁକ୍ତ ଅନାଥ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ ଦି ପଦ ସଂକ୍ଷେପରେ 2 ମିନିଟରେ ବକ୍ତବ୍ୟ ଦେଇ ଆଜିର ମଞ୍ଚର ଭାରା ଗ୍ରହଣ କରିବା ହେବେ।
କମିଟିକୁ ଅଶେଷ ଧନ୍ୟବାଦ। ସମବେତ ହୋଇଥିବା ଦର୍ଶକ ମଣ୍ଡଳୀ, ଏ ଗ୍ରାମବାସୀ ବୃନ୍ଦ, ମୋର ନମସ୍କାର ଗ୍ରହଣ କରିବେ। ବହୁଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଇଥିଲା। ଥରେ ଦେଖା ହେଲା, ଦେଖା ନହେଲା ଭଳିଆ ହେଇଥିଲା। ଯାହା ହଉ, ଆଜି ସମ୍ପୂର୍ଣ୍ଣ ସୁଯୋଗ ମିଳିଛି ଆପଣମାନଙ୍କ ସାଙ୍ଗରେ କଥା ହେବାର ବି ଦେଖା ହେବାର। ଘଣ୍ଟେ 2 ଘଣ୍ଟା ନୁହଁ, ରାତି ସାରା ଦେଖା ଆପଣଙ୍କ ସାଙ୍ଗରେ ହବ। ଇଏ ମୋର ଭାଗ୍ୟ। ଦୀର୍ଘ 11 ବର୍ଷ ପରେ ଏ ସୁଯୋଗ ଫେରି ଆସିଛି। ସେଇଥିପାଇଁ ମୁଁ ସେଇ ଗଣପତି ବାବା ତାଙ୍କରି କଲ୍ୟାଣରେ ଆଜି ଏକତ୍ରିତ ଆମେ ସବୁ ହେଇଛୁ। ତାଙ୍କରି ଉଦ୍ଦେଶ୍ୟରେ ଆଜି ପ୍ରତିଯୋଗିତା ହେବାକୁ ଯାଉଛି, ଦଣ୍ଡ ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏକ ପକ୍ଷରେ କାଣ୍ଡସର, ଅପର ପକ୍ଷରେ ହେମସରପଡ଼ା। କଳାକାର ବୃନ୍ଦ ମାନଙ୍କୁ ମୋର ଅନୁରୋଧ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏ ମଞ୍ଚ ଉପରକୁ। ଏଇ ବାହାଳ ସାହି ଗଣପତି କ୍ଲବର ନାଁ କଣ ଅଛି ମୁଁ ଜାଣିନି, ଡିଭାଇନ କ୍ଲବ ତରଫରୁ ଉଭୟ ପକ୍ଷ କଳାକାରଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆପଣମାନେ ଅତି ସୁନ୍ଦର, ଅତି ସୁନ୍ଦର ତ ଆପଣମାନେ ଆଜି, କିନ୍ତୁ ସୁନ୍ଦରରୁ ଆଉ ଟିକେ ସୁନ୍ଦରତର କରିବେ, ଏଇ ମୋର ଆଶା ଏବଂ ଭରସା ଅଛି। ଦର୍ଶକ ମଣ୍ଡଳୀଙ୍କୁ ମୋର ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଉପଭୋଗ କରିବେ। ତେଣୁ ଆମେ ବେଶୀ ସମୟ ନଷ୍ଟ କରିବାନି, ଆମେ ଅପେକ୍ଷାରେ ଅଛୁ, ଦେଖିବା। ତେଣୁ ଦେଖିବା କାର୍ଯ୍ୟକ୍ରମ ଆରମ୍ଭ ହେବ ଅବିଳମ୍ବେ। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ କଣ ଆଉ କେହି କିଛି ଆସିବେ କି? ମୋ ତରଫରୁ ଏତିକି ବକ୍ତବ୍ୟ।
କ୍ଲୋଜ କରନ୍ତୁ।
ଧନ୍ୟବାଦ। ମୁଁ ଏବେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବେ ସମୟ ପାଇଁ ମୁଁ ଏବେ ସଭା ଭଙ୍ଗ କରୁଛି। ଏବେ ଆମର ଦଣ୍ଡ ପ୍ରତିଯୋଗିତା ଆରମ୍ଭ ହବ।
ସାର୍, ଭିଡ଼ିଓଟା ସାର୍ ହେଇନି। ନାଇଁ ସାର୍, ଭିଡ଼ିଓ।